ଆରେ ଆରେ, ଏଠି କ'ଣ ଚାଲିଛି? ସ୍କୁଲ ପୋଷାକ ପିନ୍ଧା ଏଇ ଝିଅମାନେ ଏମିତି କ'ଣ ଆଚରଣ କରୁଛନ୍ତି? କିଏ ଛାଟିପିଟି ହେଉଛି ତ କିଏ କାହାକୁ ଜାବୁଡ଼ି ଧରିଛି। କ'ଣ କିଛି ବୁଝି ହେଉନି ତ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀନିବାସରେ। ଘାରିଛି ଭୂତ ଭୟ। କୁଆଡ଼େ ଭୂତ ସବାର ହେବା କାରଣରୁ ଏହି ଛାତ୍ରୀମାନେ ଏଭଳି ଆଚରଣ କରୁଛନ୍ତି। ଭୟରେ 55 ଜଣ ଛାତ୍ରୀଙ୍କୁ ଗତକାଲି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କଠାରେ ଅସ୍ୱାଭାବିକ ଆଚରଣ ପରିଲକ୍ଷିତ ହେଉଥିବା ସମୟର କିଛି ଭିଡିଓ ଭାଇରାଲ ହେଉଛି। ଭିଡିଓରେ କିଛି ଛାତ୍ରୀ ଜୋରରେ ପାଟି କରୁଥିବା ବେଳେ ଅନ୍ୟ ଝିଅମାନେ ତାଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। 5ରୁ 6 ଜଣ ଝିଅ ଏଭଳି ଛଟପଟ ହେଉଛନ୍ତି, ଯାହାଙ୍କୁ ଝୁଣା ଧୂପ ଦେଇ ଶାନ୍ତ କରାଯାଉଛି। ଏ ବାବଦରେ ଗତକାଲି ରାତିରେ ଗାଁରେ ଏକ ବୈଠକ ମଧ୍ୟ ବସିଥିଲା। ତେବେ ଗାଁର ଲୋକଙ୍କ କହିବା କଥା, ଗାଁରେ ଥିବା ଦେବୀଙ୍କ ପୂଜାରେ ଏପଟ ସେପଟ ହୋଇଥିବାରୁ ଏପରି ହୋଇଛି। ଠିକ୍ ଭାବରେ ପୂଜାପାଠ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାଯାଇଛି।
ଆମର କଦମଗଡ଼ା ସେବାଶ୍ରମ ସ୍କୁଲର ଗୋଟେ 5ଟା ଝିଅକୁ ଲାଟ୍ରିନ୍ ଗଲା ସମୟରେ ଭୟବିକଳ ହେଇକରି ସେମାନେ ଅଲଗା ମୁଭମେଣ୍ଟ ହେଇଯାଇଥିଲେ। ତ ତେଣୁକରି ସ୍କୁଲରୁ କାଲି, ବର୍ତ୍ତମାନ କାଲି ସକାଳେ ସବୁ ପିଲାକୁ ବା ଛାତ୍ର ଛାତ୍ରୀମାନଙ୍କୁ ସମସ୍ତଙ୍କୁ କାଲି 56 ପିଲାକୁ ଆମେ ସ୍ଥାନାନ୍ତର କରାଇଛୁ ବଡ଼ବେଲ କମ୍ପ୍ଲେକ୍ସରେ। ତେଣୁକରି ସେଠି କ'ଣ ହେଇଛି ଆମେ ବି ଜାଣିପାରୁନୁ। ସେ ପାଖରେ ଗୋଟେ ଜମି ଅଛି, ସେ ଜମିର ନାଁ ଅଛି ଜିଲିପି ବେଡ଼ା। ସେ ଜିଲିପି ବେଡ଼ାର ମଧ୍ୟ କିଛି ପ୍ରଭାବ ପଡ଼ିଲେ ଅଧିକାଂଶ ଲୋକକୁ ସେଭଳିଆ ହେଇଯାଉଛି। ସେଠି ଡେଲିଭରି ଅବସ୍ଥାରେ ଗଲେ ମଧ୍ୟ ସେଭଳିଆ ହେବ, ଛୋଟ ପିଲା ଗଲେ ମଧ୍ୟ ସେଭଳିଆ ହେବ।
ଝିଅଟି ଏକ ଯାଇଥିଲା ଆଉ ସେଠୁ ଚମକି ପଡ଼ିଲା। ଚମକି ପଡ଼ିକି ଆସିକି କହିଲା, "ସାର୍, ମୋର କ'ଣ କ'ଣ ହେଇଯାଉଛି?" ତାପରେ ସେ ଟିକେ ହାତ ଗୋଡ଼କୁ ଛଟାପଟା ହେଲା। ତାପରେ ନାଇଁ, ମୋତେ ଝିଲିକି ବେଡ଼ା ଲାଗିଛି ବୋଲିକି କହିଲା। ତାପରେ ତାକୁ ଧରିକି ତାକୁ ଦେଖି ଚାରି ପାଞ୍ଚଟା ଝିଅ ସେମିତି ଇଏ ହେଲେ। ହେଲା ପରେ ତାଙ୍କୁ ଯାହା ଲୋକମାନଙ୍କ ସଂସ୍ପର୍ଶରେ ଯେ ଲୋକମାନେ ଆସିଥିଲେ, ସେମାନେ କହିଲେ ଏମିତି ହେଲେ ହେବ, ସେମିତି ହେଲେ ହେବ। ତା ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଅନ୍ୟ ପିଲାମାନେ ଡରିଗଲେ। ଡରିଗଲେ ଯାଇକି ସାର୍ଙ୍କୁ କହିଲେ, ନାଇଁ ସାର୍, ଏଠି ଏମିତି ହେଉଛି, କ'ଣ କରିବୁ? ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇକି ଝିଅମାନଙ୍କୁ ବଡ଼ବେଲ କମ୍ପ୍ଲେକ୍ସକୁ ସ୍ଥାନାନ୍ତରଣ କଲି।
ତେବେ ବିଜ୍ଞାନ ଯୁଗରେ ଏଭଳି ଭୌତିକ କାଣ୍ଡ ଯୋଗୁଁ ଆତଙ୍କିତ ଅଛନ୍ତି ଛାତ୍ରୀମାନେ। କିଛି ଛାତ୍ରୀ ଘରକୁ ମଧ୍ୟ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଛାତ୍ରୀମାନଙ୍କୁ ନିକଟସ୍ଥ ବଡ଼ବେଲ କମ୍ପ୍ଲେକ୍ସରେ ରଖାଯାଇଥିବା ସହ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। କିଛି ଛାତ୍ରୀଙ୍କର ଡାକ୍ତରୀ ଚିକିତ୍ସା ମଧ୍ୟ କରାଯିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏହାସହ ଛାତ୍ରୀମାନେ ଯେପରି ଭୟଭୀତ ନ ହେବେ ତାହାକୁ ବୁଝାଇବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଜିଲ୍ଲାସ୍ତରୀୟ ଅଧିକାରୀ ଏହି ଘଟଣାରେ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।